ଶ୍ରମିକମାନଙ୍କ ପାଇଁ ସରକାର ଆରମ୍ଭ କଲେ ନିର୍ମାଣ ଶ୍ରମିକ ଯୋଜନା। ଏଥିରେ ପଞ୍ଜୀକରଣ କରିଥିବା ଶ୍ରମିକମାନଙ୍କୁ ବିଭିନ୍ନ ସରକାରୀ ସହାୟତା ଦେବାର ବ୍ୟବସ୍ଥା କଲେ। ପୁଅ ଝିଅର ପାଠପଢ଼ା, ବିବାହ, ଦୁର୍ଘଟଣା ଜନିତ ମୃତ୍ୟୁ କିମ୍ବା ବିକଳାଙ୍ଗ ହେଲେ ଲକ୍ଷାଧିକ ଟଙ୍କା ଦେବାର ଘୋଷଣା କଲେ। ଯୋଜନା ଉପରେ ଯୋଜନା ଘୋଷଣା ହୋଇ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରକୃତ ହିତାଧିକାରୀ ପାଖକୁ ପହଞ୍ଚି ପାରୁନାହିଁ। ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଗ୍ରାମାଞ୍ଚଳ ଶ୍ରମିକମାନେ ନିର୍ମାଣ ଶ୍ରମିକ ଯୋଜନାରେ ପଞ୍ଜୀକୃତ ହୋଇଥିଲେ ମଧ୍ୟ କୌଣସି ସୁବିଧା ପାଉନାହାନ୍ତି। ଶ୍ରମିକମାନେ ପଞ୍ଜୀକରଣ କଲାବେଳେ ନିଜ ସମ୍ପୂର୍ଣ୍ଣ ଠିକଣା କାର୍ଯ୍ୟାଳୟରେ ଦେଉଥିବା ବେଳେ ଶ୍ରମ ବିଭାଗ ପକ୍ଷରୁ ତାଙ୍କ ସହିତ ଯୋଗାଯୋଗ ହେଉନାହିଁ। ଯାହାରି ଫଳରେ ଜିଲ୍ଲାରେ ନିର୍ମାଣ ଶ୍ରମିକ ଭାବେ ପଞ୍ଜୀକରଣ କରିଥିବା ବିଶେଷ କରି ଗ୍ରାମାଞ୍ଚଳର ଶ୍ରମିକମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଶ୍ରମିକମାନଙ୍କ ମଧ୍ୟରେ ସଚେତନତାର ଅଭାବ ଓ ଶ୍ରମ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ସରକାରୀ ଯୋଜନାରୁ ବଞ୍ଚିତ ଗ୍ରାମାଞ୍ଚଳର ଶ୍ରମିକମାନେ। ଏମିତି କିଛି ଅବହେଳିତ ଶ୍ରମିକମାନେ କଲମପୁର ବ୍ଲକ ଅନ୍ତର୍ଗତ ପାଜେନ ଗ୍ରାମରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟିବାକୁ ବାହାରିଥିଲେ। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
କେନ୍ ଗାଁ?
ବାଗପଡ଼ା।
କାଇଁ ଯାଉଛ ଏଇଟା?
ପାଜେନ, ପାଜେନ।
କାଇଁ ଯାଉଛ ଏଇଟା?
ଭବାନୀପାଟଣା।
କାଁ କରି ଭାଇ ଏଇଟା?
Labour office.
କାଣା ହେଲା ଯେ?
ଏଇଟା ତ କାଗଜ ପତ୍ର କରି କରି ବହୁତ ଦିନ ହେଇଗଲା, 5-6 ବର୍ଷ। ସାର୍ଟିଫିକେଟ ବନେଇଛୁ, କିଛି ହେବାର ନାଇଁ ନା।
କାଁ ସାର୍ଟିଫିକେଟ ଏଇଟା?
ଏଇଟା ଲେବର ଅଫିସ।
ହଁ, ତ କାଣା ଏଇଟା କାମ ମିଲବା ବୋଲି କହୁଥିଲେ ଆଗନୁ?
ହଇ।
କାମ ମିଲବା ଆର୍ କାଣା ସହାୟକ ସହାୟତା ମିଲବା ବୋଲି କହୁଥିଲେ?
ହଇ।
ସରକାର ଘୋଷଣା କରିଛନ୍ତି ଏଇଟା ସବୁ?
ହଇ।
ତ ତମକେ ନାଇଁ ମିଲଲା କିଛି ବି?
କିଛି ବି ନାଇଁ ମିଲଲା।
ଏଟା ଏବେ ଯେନ୍ କରୋନା ଟାଇମରେ କିଛି ପଇସା ପତ୍ର ମିଲଲା ଲେବର ମାନକେ, ତମକେ ମିଲଲା କିଛି?
ନାଇଁ, କିଛି ନାଇଁ।
ଭାଇ, ତମ ନା କାଣା?
ମୋର ନାଁ ମହେଶ୍ୱର ହଂସ ଆଜ୍ଞା।
କେନ୍ ଗାଁ?
ପାଜେନ।
କାଇଁ ଯାଉଛ ଏଇଟା?
ଏଇଟା ଲେବର ଅଫିସ ଭବାନୀପାଟଣା ଯାଉଛୁ।
କାଣା ହେଲା ଯେ?
ଏଇଟା ତ ଲେବର କାର୍ଡ କରିଥିଲୁ ଆଜ୍ଞା ଆମେ, କିଛି ସୁବିଧା ନାଇଁ ମିଲବାର ଆର୍ ସେଥିପାଇଁ ଯାଉଛୁ।
କାଣା ସୁବିଧା ମିଳୁଛି କି ତମକେ?
ସୁବିଧା ମିଲୁଛି ବୋଲିକରି ଲୋକମାନେ କହୁଛନ୍ ଆଜ୍ଞା, ଅଫିସର ମାନେ କହୁଛନ୍, ସେଥିଲାଗି ଲେବର କାର୍ଡ କରିଛୁ ଆରୁ ଆମେ ଲେବର ଅଫିସକେ ଯାଉଛୁ।
କୌଣସି ସୁବିଧା ତମକେ ନାଇଁ ମିଲି?
ନାଇଁ ମିଲି ଆଜ୍ଞା, କିଛି ନାଇଁ ମିଲି।
ତ ଏବେ କାଣା କରବ ଯାଇକରି?
କେନ୍ତା ହେଲା ବୁଝମୁ ବୋଲିକରି ଯାଉଛୁ ଆଜ୍ଞା।
କଲମପୁରରୁ ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ମାଧବ ସୁନାନୀ।